ତ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର ଆଉ ସମୟ ହେଇଛି ଜଷ୍ଟ ବାଜିଛି 6ଟା। ଯିବାର ଥିଲା ଟିକେ ଜଲ୍ଦି, କିନ୍ତୁ ଉଠୁ ଉଠୁ 6ଟା ହେଇଗଲା। ତ 6ଟା ବାଜିଛି, ରବିବାର। ଆଉ ଗାଡ଼ି ଦେଖି ତ ବୁଝିସାରିବେନି, ବହୁତ ଦିନ ପରେ ଗାଡ଼ି ବାହାରିଲା, କାହିଁକିନା ସେଠି ଚାଲିଥିଲା ତ ଆମ ଟ୍ରେନ୍ କାମ ପୁରା କମ୍ପ୍ଲିଟ୍। ତ ଏଥରକ ଗାଡ଼ି ଫାଡ଼ି ବାହାରିବାକୁ ରେଡ଼ି। ତ ଏବେ 6ଟା ବେଳକୁ କ'ଣ ନା ଯିବା, ଗୋଟେ ରାଉଣ୍ଡଟା ମାରିବା ପୁରା ଭଲସେ, ଗୋଟେ ଚା ଫା ପିଇବା କେଉଁଠୁ, ତାପରେ ଆସିବା। ତାପରେ ରବିବାରଟା କ'ଣ ହେବ କ'ଣ ନାହିଁ ପାଳିବା। ବନିକି ରହିଥାନ୍ତୁ, ଏ ଭିଡ଼ିଓର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା। ସକାଳୁ ସକାଳୁ ପାଗ କିଛି ଏମିତି ଅଛି ନା, ବର୍ଷା ଉଠେଇଛି ଟିକେ ଟିକେ, କିନ୍ତୁ ବର୍ଷା ପକାଉନି, କିନ୍ତୁ ପାଗ ପୁରା କୁଲ କୁଲ ପାଗ ଅଛି, ବଢ଼ିଆ, ଅତି ସୁନ୍ଦର। ସକାଳୁ ସକାଳୁ ସବୁ ଲଙ୍ଗ ରୁଟ୍ ବସ୍ ଆସି ଲାଗୁଛନ୍ତି। ରାତି ଯାକ ଟ୍ରାଭେଲ୍ କରିକି ଆସିବାର ସିଏ ଗୋଟେ ମଜା ଅଲଗା ବସ୍ରେ। ବଢ଼ିଆ, ସକାଳୁ ସକାଳୁ ଆସିବେ, ଓହ୍ଲେଇବେ ସବୁ ଲଙ୍ଗ ରୁଟ୍ ବସ୍। ବଲାଙ୍ଗୀର ସବୁ ସିଆଡ଼ୁ। ଆଉ ଚାଲନ୍ତୁ, ପହଞ୍ଚିଗଲି ଆସି ନୟାପଲ୍ଲୀ। ଚାଲିଛି ଗୋଟେ ଲଙ୍ଗ ଗୋଟେ ଡ୍ରାଇଭ୍ କରିକି ଆସିବାକୁ ଇଚ୍ଛା ଅଛି। ଯିବା ଆସିବା ଲଙ୍ଗ ମାନେ ଏଇ ଆଗ ପାଖ, ଆଉ ପୁରା ବ୍ରହ୍ମପୁର ଯିବାର ନାହିଁ। ସକାଳୁ ସକାଳୁ ରୋଡ଼ ଗୁଡ଼ା କିନ୍ତୁ ଦେଖାଯାଉଛି ବଢ଼ିଆ, ପୁରା ସୁନ୍ଦର ପୁରା। ଆଉ ଟିକେ ପରେ ଗାଡ଼ି ଫାଡ଼ି ଆସିଯିବ, ପୁରା ଅବାଗିଆ ଲାଗିବ। ସକାଳୁ ସକାଳୁ ବଢ଼ିଆ ଦେଖାଯାଉଛି। ବର୍ଷା ପୁରା ଉଠେଇକି ଅଛି, କଳା ମେଘ, ରୋଡ଼। ଯିବା ଆଉ ଯାଆଁଳ ପାଖରୁ ଆଉ ଆଗକୁ ଗଲେ ଯାଇ ହବ। ରୋଡ଼ ଫୋଡ଼ କାମ ଶଳା ଗାତ ଫାତ କରିଦେଇଛନ୍ତି ସବୁ। ଏଇଠୁ ବୁଲିଯିବା ଆମର। ଚାଲ, ଏଠୁ ବୁଲିଗଲୁ ଏପଟକୁ ଯାଆଁଳ। ଯାଆଁଳ। ଏ ଗାଈ ଗୁରା ଏମିତି ସବୁ ଶୋଇଛନ୍ତି, ବାଇଆ ହେଇଯିବେ।
Do you hear that?
ପହଞ୍ଚିଗଲି ଆସି ରସୁଲଗଡ଼ ଓଭରବ୍ରିଜ୍ ଉପରେ। ଏ ଭଲ ଡ୍ରାଇଭ୍ଟେ ଆଉ ଯାଆଁଳ ପର୍ଯ୍ୟନ୍ତ ଯାଇକି ଆସିଲି। ଚାଲ। ଆସିଗଲି ବାଇପାସ୍, ଆମ NH, bypass NH। ଚାଲନ୍ତୁ ଯିବା ଟିକେ ଏଠି ଚା ଫା ପିଇବା, ତାପରେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ ଦିନମାନ କାମ। Let's go. ସକାଳୁ ସକାଳୁ ଆଜି ଆଉ ଚା ପିଇବାକୁ ଇଚ୍ଛା ହେଲାନି, ଗୋଟେ ଅମୁଲ କୁଲ ପିଇବା ପାଇଁ ଇଚ୍ଛା ହେଲା। ପିଇବା। ଏଇଟା ହେଉଛି ଆମର ଏଇ ଦୋକାନଟା ଆଉ ଓଡ଼ିଆ ବହୁତ ସାଇଡ଼୍ରେ, NH ସାଇଡ଼୍ଟା ଆଉ ଏଇଟା। ଆଉ ଚାଲନ୍ତୁ ଯିବା ଘରକେ ଯିବା। ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ପହଞ୍ଚିଗଲି ଆସି ଘରେ। ଯିବା ପାଳିବା ରବିବାର। Let us go. ଚାଲିଛି ଆମର ମାଛ ଭଜା ଚୁଲିରେ, ବହୁତ ଦିନ ପରେ ଚୁଲିରେ। କ'ଣ କ'ଣ ଆସିଛି? ଏଇଟା ହେଉଛି ମାଛ ବିହନ, ଚୁଙ୍ଗୁଡ଼ି, ବଡ଼ ମାଛ। ପଖାଳଟା ମାଡ଼ ହବ ନା ଆଉ ସକାଳୁ ରବିବାର ମାନେ ପଖାଳ ଟିକେ ହବ ଆଉ।
ନାଇକି ମୁଁ ଲଗେଇ ଦଉଛି।
ସହଜେ ଗ୍ୟାସ୍ ପାଇବ କି ନ ପାଇବ, ଫେରେ ଚିକେନ୍ ଅଛି, ଏ କରିଦେଲେ ଯିବ।
ବଢ଼ିଆ। ଚୁଲିରେ ଯୋଉ ଧୂଆଁ ବାହାରୁଥିବ, ଖାଇବ ମଜା ଟିକେ ନା। ଆଉ ମାମା ଚଲେଇଛି ତାର।
ମୁଗ ସେଦିନ 4-5 କେଜି ଏଇଠି ଭାଜିଥିଲି ଏଇ ଚୁଲିରେ, ଅଧା ରଗଡ଼ିଥିଲି, ହାତ ବିନ୍ଧିଲା ବୋଲି ରଖିଥିଲି। ଆଜି ତାକୁ ରୁନୁ ତାକୁ ଶେଷ କରିଦେଲା। କହିଲା, ଥାଉ, ମୁଁ ବେଗି ଆଜି ଆସିବି, ପାଛୁଡ଼ି ଦେବି। ମୁଁ କହିଲି, ହଉ।
ଚାଲ, ଚାଲନ୍ତୁ ଖାଇବା। ଖାଇବା ରେଡ଼ି, ଖାଇବା ପୁରା ରେଡ଼ି। ଦହି ପଖାଳ, ଏଇଟା ହେଲା ମାଛ ବିହନ, ଚୁଙ୍ଗୁଡ଼ି, ବଡ଼ ମାଛ ଆଉ ପାଗ, ଲେମ୍ବୁ ରସୁଣ ଛେଚା ପାଗ। ଆଗେ ଦାବିଦେବା, ତାପରେ ଦେଖିବା ରବିବାର କ'ଣ ହେଉଛି କ'ଣ ନାହିଁ। ମାଛ ମଞ୍ଜିଟା ବି ବୋବାଲ ହେଇଛି, ବୋବାଲ ପୁରା। ତ ପଖାଳ ଫଖାଳ ଖାଇ ଟିକେ ଗଡ଼ି ପଇଲି। ଆଉ ସମୟ ହେଇଛି 11:30। ବାହାରିବା, ଗୋଟେ ବୋବାଲ ଜାଗାକୁ ଯିବା, ଆସିବା। Let us go. ଚାଲନ୍ତୁ ବାହାରିବା। ପାଗ ଭାଇ ସେମିତି ଅଛି, ବର୍ଷା ଉଠେଇକି ଅଛି କିନ୍ତୁ ନାହିଁ, କ୍ଲିନ୍ ପାଗ ଆଉ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ଚାଲ, ଠୋପେ ଠୋପେ କରି ବର୍ଷା ଷ୍ଟାର୍ଟ, ଜଷ୍ଟ ଡ୍ରିଜଲିଂ ଷ୍ଟାର୍ଟ ହେଇଛି, ଦେଖାଯାଉନି କିନ୍ତୁ। ହଁ, ୱାଇପର ଟିକେ ଚାଲିଲା, ଅଟୋମେଟିକ୍ ୱାଇପର ନା, ପାଣି ପଇଲା ମାନେ ଚାଲିବ। ପାଣି ଟିକେ ଟିକେ ପଇଲାଣି, ଛୋଟ ଛୋଟ ଡ୍ରିଜଲିଂ। ଚାଲନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ଗାଡ଼ିଟା ଥୁଆ ହେଇଛି। ଗୋଟେ ଜାଣିପାରିବେ କହିଲେ ଆପଣ, ଇଣ୍ଟରସେପ୍ଟର। ଜଷ୍ଟ ଓହ୍ଲଉଥିବେ, ସେ ଆପଣଙ୍କୁ ଦେଖିଦେବ। ଦେଖୁଛନ୍ତି ତ? ଏଇଠି। ଚାଲାଣଟା ଘରକୁ ପଳେଇବ ସାଙ୍ଗେ ସାଙ୍ଗେ, ଲଭ୍ ଲେଟର୍। ତ ଏମାନେ ପହଞ୍ଚିଗଲି ଆସିକି ଗୋପାଳପୁର। ଏଠୁ ଯିବା ଆମେ ଲେଫ୍ଟ ସାଇଡ୍ ଟୁୱାର୍ଡସ୍ ଆମର କ'ଣ ଏଇଟା, ତ୍ରିଶୁଳିଆ। ତ୍ରିଶୁଳିଆ ହେଇକି ଯିବା ତାପରେ। ଆଉ ଚଲ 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 ବାବୁ ଭାଇ, let us go. ଯାଉ, ସେଦିନ ଭିଡ଼ିଓରେ ଏଇଟା ଦେଖେଇଥିଲି, ଆଜି ତାକୁ ରିପେୟାର କରିଦେଇଛନ୍ତି, ପେପର ପକେଇ ଦେଇଛନ୍ତି କିଛିଟା ଗାତ ଫାତ ଯୋଉ ହେଇଥିଲା। ଭଲ କଥା, ସବୁ ଜିନିଷ ଆସିବା କଥା ଧୀରେ ଧୀରେ ସବୁ। ସୋସିଆଲ ମିଡ଼ିଆ ପାୱାର ଭଲ, କିନ୍ତୁ ସେଇ ଗୋଟେ ଜାଗା କରିଛନ୍ତି ଆଉ ଆଗରେ ତ ସେଇ ଜିନିଷ ଅଛି, କିନ୍ତୁ ସେଇଟା ବହୁତ ବଡ଼ ଗାତ ହେଇଥିଲା। ଯାଉ, ପାଣି ପୁରା କମିଯାଇଛି ଆଉ, ମାନେ ପୁରା କମିନି, ଅଳ୍ପ ଅଳ୍ପ ଅଛି କିନ୍ତୁ କମିଯାଇଛି। ପହଞ୍ଚିଗଲୁ ଆସି ତ୍ରିଶୁଳିଆ ଛକ। ଯିବା ଆମେ ସେପଟେ ତ୍ରିଶୁଳିଆ ବ୍ରିଜ୍ ହେଇକି କଟକ ଯିବା ସେପଟ ସାଇଡ଼୍ରେ। ଚାଲ, ନବା ଏଠୁ you turn ପୁରା। Let us go. ଗଲେ ତ୍ରିଶୁଳିଆ ବ୍ରିଜ୍। ଭରା ପାଣି ଅଛି ଆଉ ନାଇଁ କଣ? ସେପଟେ ପାଣି ଜଣା ପଡୁନି, ଏପଟେ ପାଣି ଜଣା ପଡୁଛି। ତ୍ରିଶୁଳିଆ ବ୍ରିଜ୍। ତ ପହଞ୍ଚି ଗଲି ଆସି କଟକ ହାଇକୋର୍ଟ।
ଛକ ପାଖରେ କଟକ ନବା ଏପଟୁ ବାଁ ପଟେ ଯିବା କୁଆଡ଼େ? ନରାଜ ଆଡ଼କୁ ଟିକେ। କଟକ। ନବା ବାମ ପଟେ, ବାମ ପଟେ, ବାମ ପଟେ, ବାମ ପଟେ। ଚାଲ ଭାଇ, ବାବୁ ଭାଇ, ଚାଲ ନରାଜ। ଏଇଟା ହେଲା ଆମର ରେଭେନ୍ସା ସେକେଣ୍ଡ କ୍ୟାମ୍ପସ୍ ଆଉ ରେଭେନ୍ସା ୟୁନିଭର୍ସିଟି କ୍ୟାମ୍ପସ୍ 2। ଆଗଟା ଅଛି ଲ ୟୁନିଭର୍ସିଟି। Ravenshaw Mahanadi campus, law university, Odisha law university. ଆଉ ବୋବାଲ ରୋଡ଼ଟା, ଗଛ ତ ଭରପୁର, ବର୍ଷାରେ ଆହୁରି ଗ୍ରିନେରୀ। ଆରୋଗ୍ୟ ବନ, ନଗର ଉନ୍ନୟନ ବିଭାଗ ଆରୋଗ୍ୟ ବନ। ନରାଜରେ ଆମର ଯେଉଁ ଯାଉଛନ୍ତି ବୋଲବମ୍ ବାଲା, ତାଙ୍କ ପାଇଁ ପୁରା ଚଲେଇଛନ୍ତି। ଆଉ ଧବଳେଶ୍ୱର, ସରି, ସିଦ୍ଧେଶ୍ୱର, ସିଦ୍ଧେଶ୍ୱର ବାବା, ସିଦ୍ଧେଶ୍ୱର ମନ୍ଦିର ଅଛି ନା, ତାଙ୍କ ପାଇଁ। ଧବଳେଶ୍ୱର ତ ସେପଟେ, ଏଇଟା ସିଦ୍ଧେଶ୍ୱର। କାଉଁରିଆ ଭାଇ ପୁରା ଜୋରସୋର ପ୍ରିପାରେସନ୍। ଆଉ କେତେ ଟ୍ରେନ୍ ଲାଗିଛି ନରାଜ ସିଦ୍ଧେଶ୍ୱର ବାବାଙ୍କ ପାଇଁ। ଆଉ ଜୟ ବାବା ସିଦ୍ଧେଶ୍ୱର। ପହଞ୍ଚିଗଲୁ ଆସି ନରାଜ। ଆଜି କିଛି ମାଛ ଫାଛ ପାଇଁ ଆସିନି, ଆଜି ଆସିଛି ଅଲଗା କାମ ପାଇଁ। ପହଞ୍ଚିକି ଜାଣିବେନି ଆପଣ, ବ୍ଲଗ୍ ଦେଖୁଥାନ୍ତୁ, ଜାଣିପାରିବେ। ବାহ, ପାଣି ଏପଟେ ତ ପୁରା ଫୁଲ୍, ଦେଖୁଛନ୍ତି ତ, ଏପଟେ ପାଣି ପୁରା ଫୁଲ୍। ଆଉ ଏପଟେ ଛାଡ଼ିଛି ଆଉ ଅଳ୍ପ। ନରାଜ ଆର ଗୋଟେ ଭାଇବ୍ସ ଅଲଗା। ମାନେ ଯେତେବେଳେ କଟକିଆ କ'ଣ ଭୁବନେଶ୍ୱର ବି, ମାନେ ଭୁବନେଶ୍ୱରିଆ ବି ଯେତେବେଳେ ଟିକେ ମୁଡ୍ ଅଫ୍ ହେବ, ଏଇପଟେ ପଳେଇ ଆସିବ, ଟିକେ ବୁଲି ଦେଇ ପଳେଇବ, ଭାଇବ୍ସ ଚେଞ୍ଜ ହେଇଯିବ ତମର। ମସ୍ତ ପ୍ଲେସ୍ ଗୋଟେ। ସେ ଛୋଟଠୁ ନେଇକି ବୁଢ଼ାମାନଙ୍କ ପାଇଁ ବି ମସ୍ତ ପ୍ଲେସ୍। ନରାଜ ଭ୍ୟୁ ପଏଣ୍ଟରେ ଠିଆ ହେଇକି ନରାଜ ଦେଖିବାର ମଜା କିଛି ଅଲଗା। ଝିପ୍ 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 ବର୍ଷା, ଗାଡ଼ି ଏଇଠି, ନରାଜ ଭ୍ୟୁ ପଏଣ୍ଟ। ପାଣି ଛଡ଼ା ହେଇଛି ସବୁଆଡ଼େ। ଡଙ୍ଗା ଗୁଡ଼ା ବଢ଼ିଆ ଲାଗୁଛି ନା? ମାଛ ଧରିବାକୁ ଯାଉଛନ୍ତି ଆଉ। ବଢ଼ିଆ ମନ ମୁଗ୍ଧକର ନଜାରା। ପାଖାପାଖି 15-20 ମିନିଟ୍ ହେବ ଏ ଜାଗାରେ ବସିଛି, ଚୁପଚାପ ସାଇଲେଣ୍ଟ, କାର୍ ଭିତରେ ଏକା, ତା ମଜା କିଛି ଅଲଗା। କେତେବେଳେ ନିଜ ନିଜକୁ ସମୟ ଦେବା ଦରକାର। ତ ଭାଇମାନେ, ସମୟ ହେଇଗଲାଣି କେତେଟା? 1:30, ସଣ୍ଡେ। ଆଉ ମୁଁ ଅଛି ନରାଜରେ। ଯିବା ନରାଜର ଗୋଟେ ବୋବାଲିଆ ଜାଗାରେ ଖାଇକି ଆସିବା। ଠିକ୍ ଅଛି, ନରାଜର ଗୋଟେ ବୋବାଲିଆ ଜାଗାରେ ଖାଇକି ଆସିବା। ଚାଲନ୍ତୁ, ଜାଗାଟା ବହୁତ ହାଇପ୍ ଅଛି, ଯିବା, ତା ଖାଇବା, ତା ରିଭ୍ୟୁ କହିବି ଆପଣମାନଙ୍କୁ। ନରାଜ ଆସିବେ ଆଉ ଯଦି ଖାଇବା ବୋବାଲ ହେଇଗଲା, ମଜା ହିଁ ମଜା। ଚାଲନ୍ତୁ। ତ ଏଇଟା ହେଲା ନରାଜ ଛକଟା, ଠିକ୍ ଅଛି।
ନରାଜ ଛକ ମାନେ ଆପଣ ସେପଟୁ ଆସିଲେ ଏପଟେ ହେଉଛି ନରାଜ, ଏପଟୁ ପଛ ଆଡ଼କୁ ଗଲେ ଆପଣ ପାଇବେ ଭୁବନେଶ୍ୱର ଆଡ଼େ, ତ୍ରିଶୂଳି ଆଡ଼େ କଟିପାରିବେ। ଆମେ ଯିବା ବାଁ ପଟେ। ମୁଁ ଏପଟୁ ଯେହେତୁ ଆସିଛି ବାଁ ପଟେ, ନହେଲେ ଏଇଟା ହେଲା ନରାଜ। ଆପଣ ସିଧା ଆସିବେ, ସିଧା ଯିବେ। ଏଇଠି ଆଗରେ ଗୋଟେ ଅଛି ଆପଣଙ୍କର ଯାଯାବର କେଫେ ଆଣ୍ଡ ହୋଟେଲ। କେଫେ ତ ନାହିଁ, ହୋଟେଲଟା। ସେଇଠିକି ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ହାଇପ୍ ତ ଭାଇ ବହୁତ ଅଛି। ଆମେ ଯିବା କିନ୍ତୁ ଖାଇବା। ଚାଲନ୍ତୁ। ଏଇଟା ହେଲା ଯାଯାବର ଢାବା। ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଏଇଟା ହେଲା ଆପଣଙ୍କର ନରାଜ ଛକ, ଠିକ୍ ଅଛି। ପୁରା ସିଧା ପଳେଇ ଆସିବେ। ସିଧା ଆସିଲେ ଆପଣଙ୍କୁ ମିଳିଯିବ ଏଇ ଜାଗାରେ ଯାଯାବର ଢାବା। ସୁସ୍ୱାଦୁ ବ୍ୟଞ୍ଜନ, ନରାଜ ବ୍ରିଜ ଛକ, near petrol pump. Phone number ଅଛି, କଲ୍ ବି କରିପାରିବେ। ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁର। ସବୁ ଥାଲି ଫାଲି ସବୁ କିଛି ପାଇପାରିବେ। ଆଉ ଏମିତି କିଛି ତାର ଆମ୍ବିଆନ୍ସଟା ଏଣ୍ଟ୍ରି କରିବାକୁ। ଚାଲନ୍ତୁ ଯିବା। ବାহ, ଏଟା କଟେଜ ଫଟେଜ ବନେଇ ଦେଇଛନ୍ତି, ବଢ଼ିଆ। ଭାଇ ଆମର ବସିଛନ୍ତି, ବଢ଼ିଆ ଖୋଲିଛନ୍ତି। ଆଉ ଏଇଟା କେବେଠୁ ଖୋଲିଲେଣି ଅଙ୍କଲ?
3 ମାସ ଖଣ୍ଡ ହବ।
3 ମାସ ହବ ନା? ଆଚ୍ଛା, ସବୁ ପ୍ରକାର ଆଇଟମ୍ ରଖୁଛନ୍ତି?
ସବୁ ପ୍ରକାର ଆଇଟମ୍ ରଖୁଛୁ।
ଆଜ୍ଞା।
ବେଶୀ ଟିକେ ହେଉଛି ଆମର ଅଛି ବିରିୟାନୀ ପ୍ରତି ବେଶୀ ଫୋକସ୍ ରହୁଛି।
ବିରିୟାନୀ? ଆଚ୍ଛା, କ'ଣ ବିରିୟାନୀ ବନାଉଛନ୍ତି ସବୁ?
ବିରିୟାନୀ, ଚିକେନ୍ ବିରିୟାନୀ ହେଉଛି, ମଟନ୍ ବିରିୟାନୀ ହେଉଛି, ସାଧା ବିରିୟାନୀ ହେଉଛି। ଏଇସବୁ ଉପରେ ଟିକେ।
ଆଜି କ'ଣ ସ୍ପେଶାଲ ଅଛି?
ଆଜି ହେଇଛି ଚିକେନ୍ ବିରିୟାନୀ ହେଇଛି, ମସଲା ଇଏ ହେଇଛି, ଭେଜ୍ ବିରିୟାନୀ ହେଇଛି।
ଆଚ୍ଛା, ଥାଳି, ମଟନ୍ ଥାଳି ଫାଳି ଏରିଆ?
ମଟନ୍ ଥାଳି ହୁଏ, ଚିଙ୍ଗୁଡ଼ି ଥାଳି ହୁଏ, ଭେଜ୍ ଥାଳି।
ଆଜି ମଟନ୍ ଥାଳି ଅଛି ଭଲ?
ଭେଜ୍ ଥାଳି ଅଛି, ମଟନ୍ ଥାଳି।
ମଟନ୍ ଥାଳି ଆଜି ଭଲ ହବ? ଠିକ୍ ଅଛି। ଏମିତି କିଛି ଆଉ ବଢ଼ିଆ ଆମ୍ବିଆନ୍ସ ରଖିଛନ୍ତି। ଖାଇବା ଭଲ ହେବା ଦରକାର। କଟେଜରେ ବସିବେ, ଖାଇବେ। ଆଉ ଯାଯାବର ଢାବା, ଏଇଟା ହେଉଛି ଆପଣଙ୍କର ନରାଜ। ଏଇଠି ବସିବା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା ହେଉଛି ଆମ ଯାଯାବର ଢାବା ଆଣ୍ଡ କେଫେର ମେନୁ, ନରାଜ ଛକ। ଏତିକି ସବୁ ପ୍ରକାରର ଆଇଟମ୍ ପାଇଯିବେ। ପ୍ରାଇସ୍ ପଜ୍ କରିକି ଦେଖିପାରିବେ। ବାମ୍ବୋ ଚିକେନ୍ ଫିକେନ୍ ସବୁ ଅଛି, ପତ୍ରପୋଡ଼ା। ବାବା, ଏପଟେ ବି ଅଛି ଗୋଟେ ଥାଲି। ଦେଖିବା, ମଗେଇବା, ଖାଇବା ଭଲ ହେବା ଦରକାର। Cool menu, cool ambience. ଏଟା ପୁରା ଛଣରେ ବନେଇଛନ୍ତି। ହଁ, ଭାଇଙ୍କର କ'ଣ ଆଜି ମଟନ୍ ହେଇନି ତ? ମଟନ୍ ହେଇନି ଯେହେତୁ ଏଠି ନରାଜ ଆସିଛ ମାନେ ଲୋକାଲ୍ ମାଛ ଖାଇବା। ଏଠି କହିବା କଥା ଯାହା ଯେ ଆମେ ଯେଉଁ ମାଛ ମିଲ୍ଟା କରୁଛୁ ନରାଜ ମାଛରୁ, ତ ଦେଖିବା ଗୋଟେ ମାଛ ମିଲ୍ ଖାଇବା। ଏ ଲୋକାଲ୍ ଏରିଆକୁ ଆଇଛେ ମାନେ ଲୋକାଲ୍ ମାଛ ଟିକେ ଖାଇକି ଯିବା ନା। ଆଉ ଦେଖିବା ଟେଷ୍ଟ କେମିତି ଅଛି, ତାପରେ ଜଣେଇବା ଆପଣମାନଙ୍କୁ। ପାର୍କିଂ ଫାର୍କିଂ ପାଇଁ କିଛି ଅସୁବିଧା ନାହିଁ। ଗାଡ଼ି ମୋର ଆଗରେ ଥୁଆ ହେଇଛି, ଗାଡ଼ି ସାମ୍ନାରେ ହିଁ ଖାଉଛି। ବଢ଼ିଆ। ଏସବୁ ଜାଗା କ'ଣ ମାନେ ନରାଜ ଗୋଟେ ବୁଲିବାକୁ ଆସିବେ, ଏକ୍ସପ୍ଲୋର୍ କରିବେ ନରାଜଟା, ଆଉ ମଜା ଲାଗିବ।
ଭୋକ ଲାଗିଲା ତ ଖାଇକି ଯିବେ। ଟେଷ୍ଟ କେମିତି ଅଛି ସେଇଟା ତ ଗୋଟେ ମ୍ୟାଟର୍ କରେ, କିନ୍ତୁ ଆଭରେଜ୍ ହେଲେ ବି ଚଳିବ ମାନେ ଏସବୁ ଜାଗାରେ। ଆଉ ପର୍ଟିକୁଲାର ଖାଇବାକୁ ଯଦି ଗୋଟେ ଜାଗା ଯିବେ ତ ଟେଷ୍ଟ ଭାବିକି ଯିବେ। ଏ ଜାଗା କ'ଣ ବୁଲିବାକୁ ଆସିବେ, ଖାଇବାକୁ ଯିବେ? ଏଇଟା ହେଇଗଲା ଆପଣଙ୍କର ମାଛ ମିଲ୍। ରାଇସ୍, ଏଇଟା ଗୋଟେ ମାଛ ଗୋଟେ ପିସ୍, ଡାଲି, ମୁଢ଼ି ଘାଣ୍ଟ, ଆଳୁ ଚୋଖା, ଆଉ ଆଳୁ ଚକଟା, ଆଉ ସିମ୍ପଲ୍। ଆଉ ଭୋକ ଲାଗିଲେ ଆସି ଖାଇକି ଯିବେ। ଆଉ ଖାଇବା ଷ୍ଟାର୍ଟ କରିବା। ରାଇସ୍ ଗରମ ଗରମ ଅଛି ଭାଇ। ମାଛ ଗୋଟେ ପିସ୍ ଦେଉଛନ୍ତି। ପତଳା ଝୋଳ। ସୋରିଷ ଝୋଳ। ଗାଉଁଲି ଷ୍ଟାଇଲ୍ ବନା ଆଳୁ ଚୋଖା। ଆ ଦେହରେ ପୁରା ସୋରିଷ ତେଲ, ସିଝା ଆଳୁ, ପିଆଜ, ବଡ଼ି ଟିକେ ଟିକେ ପକେଇଛନ୍ତି, ବଡ଼ି ମଜା ଲାଗୁଛି, ଆଉ କଞ୍ଚା ଲଙ୍କା। ଏଇଟା ହେଲା ମୁଢ଼ି ଘାଣ୍ଟଟା, ମାଛ ମୁଣ୍ଡ। ଡାଲି। ଏଇଟା ହେଲା ପୋଡ଼। କ'ଣ କହିବି, ଏପଟୁ ଆସୁଛନ୍ତି ନରାଜ ବୁଲିବାକୁ, ଭୋକ ଲାଗିଲା ଖାଇବାକୁ ଆସିପାରିବେ, ବୁଝୁଛନ୍ତି ତ? ସେଇଭଳିଆ ହୋଟେଲ, ଭାବିକି ଆସିବେନି ଯେ ଏଇଠି ଖାଇବି। ସବୁ ଆଇଟମ୍ ଭିତରୁ ଭଲ ହେଇଛି ମୁଢ଼ି ଘାଣ୍ଟ ଟପ୍ରେ। ଗାଁ ଷ୍ଟାଇଲ୍ର ମୁଢ଼ି ଘାଣ୍ଟ। ମାଛ ଝୋଳ ଦେଖନ୍ତୁ, ପୁରା ପାଣି ପାଣି, ମାନେ ପତଳା ଝୋଳ। ପାଣି ମାନେ ଟେଷ୍ଟ ନାହିଁ, ଟେଷ୍ଟ ଅଛି, ପତଳା ଝୋଳ। ମାଛ ଠିକ୍ଠାକ୍ ଅଛି, ବଟ୍ not ନରାଜ ମାଛ। ଆଚ୍ଛା, ଭାକୁର, ନରାଜ ଭାକୁର ବି ହେଇପାରେ, ଠିକ୍ଠାକ୍। ମଜାଦାର ଆଇଟମଟା କୋଉଟା ଜାଣିଛନ୍ତି? ଏଇଟା ମୁଢ଼ି ଘାଣ୍ଟ, ମାଛ ଘାଣ୍ଟ ବଢ଼ିଆ ବନେଇଛନ୍ତି। ମାନେ ଏଇଟା ଖାଇବେ, ରିପେଣ୍ଡ କରିବେନି। ଗାଁ ଗାଁ ଷ୍ଟାଇଲରେ ବନା ହେଇଛି ଆଉ ମଜା। ମୁଁ ଫ୍ୟାନ୍ ହେଇଗଲି ଆର ଆଳୁ ଚକଟା। ମାଛ ଚଳିବ, ଏଇଟା ଗୋଟେ ଅଲଗା ଟେଷ୍ଟ ମୁଢ଼ି ଘାଣ୍ଟ।
ମଜା ଆସିଗଲା କିନ୍ତୁ ମୁଢ଼ି ଘାଣ୍ଟରେ। ଚାଲନ୍ତୁ, ଖାଇବା ହେଇଗଲା କମ୍ପ୍ଲିଟ୍। ସବୁଠୁ ବେଷ୍ଟ ଥିଲା ଏଇଟା ଆଳୁ ଭର୍ତ୍ତା। ଡାଲି ତ ଛାଡ଼ିଲି, ତରକାରୀ ମାଛ ଟିକେ ଠିକ୍ଠାକ୍ ଅଛି। ନରାଜ ମାଛ କହୁଛନ୍ତି, ଠିକ୍ଠାକ୍ ଅଛି। ଗୋଟେ ଏଇଟା ଭାଇ ନରାଜ ମାଛ ପରଫେକ୍ଟ ପୁରା ଘାଣ୍ଟଟା ମାନେ ମଜେଦାର। ଯିବା ଭାଗବା। ଯାଯାବର ଢାବା, ନରାଜ ବ୍ରିଜ ଛକ, ନିୟର ପେଟ୍ରୋଲ ପମ୍ପ। କ'ଣ ରିଭ୍ୟୁ ଦେବି ଭାଇ? ରିଭ୍ୟୁ ଆର କ'ଣ ମାନେ ମୁଁ ଯେଉଁ ଜିନିଷଟା ଖାଇଲି, ଭାତ, ମାଛ, ଘାଣ୍ଟ। ଘାଣ୍ଟ ଦୁଇଥର ମଗେଇଲି, ଫାର୍ଷ୍ଟ ଥର ଦେଇଥିଲେ, ସେକେଣ୍ଡ ଟାଇମ୍ ଆଳୁ ଭର୍ତ୍ତା ଦୁଇଥର, ପିଆଜ ଲଙ୍କା ସବୁ ହେଇକି କେତେ ଟଙ୍କା ନେଇଥିବେ? 100 ଟଙ୍କା। ମାଛ ମିଲ୍ର ହେଉଛି 100 ଟଙ୍କା। 100 ଟଙ୍କାରେ ଆପଣ ଡବଲ୍ ଟାଇମ୍ ଘାଣ୍ଟ, ଭାତ, ଡାଲି ମଗେଇକି ଖାଇପାରିବେ। 100 ଟଙ୍କାରେ ଆଉ କ'ଣ ମିଳିବ ବୁଝୁଥିବେ। ଆଉ ଦହିବରା ପ୍ଲେଟ୍ ଆଜିକା ଡେଟ୍ରେ 60 ଟଙ୍କା, 70 ଟଙ୍କା ହେଲାଣି। ତ ମିଲ୍ ଖୋଲାଉଛନ୍ତି 100 ଟଙ୍କାରେ। ଠିକ୍ ଅଛି, ପ୍ରାଇସ୍ ଅନୁଯାୟୀ ଖାଇବା ଭଲ ଅଛି। ପ୍ରାଇସ୍ ତ ଛାଡ଼ନ୍ତୁ, ଟେଷ୍ଟ କ'ଣ ଘାଣ୍ଟର ଭଲ ଥିଲା। ପ୍ରାଇସ୍ ଛାଡ଼ି ଦିଅନ୍ତୁ, ପ୍ରାଇସ୍କୁ ଆଟ ପାର କରିଦେବା। ଟେଷ୍ଟ ଅନୁଯାୟୀ ଘାଣ୍ଟ ଭଲ ଥିଲା, ଆଳୁ ଚକଟାଟା ବଢ଼ିଆ ଥିଲା। ଦୁଇଟା ଆଇଟମ୍ ବଢ଼ିଆ। ଡାଲି ଟିକେ ପାଣିଆ, ଆଉ ମାଛ ତ ଦେଖିଲେ ଆପଣ, ଝୋଳ ଝୋଳ ଥିଲା। ତାକୁ ନରାଜ ମାଛ କହୁଛନ୍ତି, ମୋ ନରାଜ ଭଳିଆ ଲାଗିଲାନି, ଠିକ୍ ଅଛି, ବଟ୍ ଘାଣ୍ଟରେ ନରାଜ ମାଛ ପକେଇଛନ୍ତି, ତା ଟେଷ୍ଟ ଲାଗୁଥିଲା, ମାନେ ଲୋକାଲ୍ ଘାଣ୍ଟ ଭଳିଆ ଲାଗୁଥିଲା। ତ ସେଇଟା ଗୋଟେ ଜିନିଷ ବୋବାଲ ଲାଗିଲା ଘାଣ୍ଟଟା ଆଉ ଇଏଟା। ଆଉ 100 ଟଙ୍କାରେ ଆପଣ ଆଉ କ'ଣ ଏକ୍ସପେକ୍ଟ କରିବେ? ୟାଠୁ ଭଲ ଏକ୍ସପେକ୍ଟ କରିବା ଭୁଲ। ତ ଆପଣମାନେ ମଧ୍ୟ ଆସନ୍ତୁ, ନରାଜ ଯଦି ଆସୁଛନ୍ତି, ନରାଜ ଯଦି ବୁଲିବାକୁ ଆସୁଛନ୍ତି, ଦେନ୍ ଆସିକି ଏଠି ଟ୍ରାଏ କରିପାରିବେ। ଏଠିକି ଟ୍ରାଏ କରିବା ପାଇଁ ଆସିବେନି। ତ ନରାଜ ବୁଲିବାକୁ ଆସୁଛନ୍ତି, ଆସନ୍ତୁ, ଆରାମସେ ଟ୍ରାଏ କରନ୍ତୁ ଆଉ ଯାଆନ୍ତୁ। ଚାଲନ୍ତୁ ବାହାରିବା, ଚାଲନ୍ତୁ ଭାଗିବା। ପହଞ୍ଚିଗଲି ଆସି ଆମର ନରାଜ ରୋଡ଼, ନରାଜ କଟକ ରୋଡ଼ରେ। ଖାଇବା ଭଲ ଥିଲା। ଆପଣ ମାନେ କ'ଣ କହିବି ଆପଣମାନଙ୍କୁ, ଚାଲୁ ହୋଟେଲ ଆଉ ସେମିତି କିଛି ୱାଓ ନାହିଁ, ଚାଲୁ ହୋଟେଲ। ଆପଣ ଆସୁଛନ୍ତି ନରାଜକୁ, ନରାଜରେ ଅପସନ୍ କମ୍ ଖାଇବା ପାଇଁ, ବହୁତ ଅପସନ୍ କମ୍। ସେଇଟା ଗୋଟେ ଭଲ ଜାଗା ଅଛି, ଖାଇବେ ଟିକେ ଯିବେ। ଆଉ ଭୋକ ଲାଗିଲା ଯଦି, ଆଉ ଭୋକ ନ ଲାଗିଲେ ତ ବହୁତ ଅପସନ୍ ଅଛି। କଟକ ଫଟକ ସେପଟୁ ତ୍ରିଶୁଳିଆ ଗଲେ ବି ବହୁତ ଏମିତି। ଆଉ ଠିକ୍ଠାକ୍ 100 ଟଙ୍କାରେ ଆଉ କ'ଣ ଦେବେ ଭାଇ? ଠିକ୍ ଅଛି, ଚାଲନ୍ତୁ। ଗଲାବେଳେ ଆଉ ତ୍ରିଶୁଳିଆ ହେଇକି ଯିବାକୁ ଇଚ୍ଛା ହେଲାନି, ନାଇଁ ସିଧା ପଳେଇବା। ସିଧା କଟକ ଭିତରେ ପଶିକି ଉଠିଯିବା ଯାଇ କେଉଁଠି ପ୍ରେସ୍ ଛକ, ପ୍ରେସ୍ ଛକରୁ ପଲାମା। ଆଉ କଟକଟା ବି ବହୁତ ଦିନ ହେଲାଣି ଗୋଟେ ରାଉଣ୍ଡଟା ମରା ହେଇନି, ମାରିଦେବା। କଟକର ଗୋଟେ ଭାଇବ୍ସ ଅଲଗା ନା। ଚାଲିଛି ଭାଇ କଟକରେ ପୁରା ମାନେ ଡବଲ ଇଏ, ପୁରା ଫୋର୍ ଲେନ୍ କରିବେ ବୋଲି ଏପଟଟାକୁ ପୁରା ବ୍ରିଜ୍ ବନେଇ ସାରିଲେଣି। ବଢ଼ିଆ ବ୍ରିଜ୍ ବନେଇ ଦେଇଛନ୍ତି। ଆଉ କ'ଣ, ଚલો ଭାଇ ଟିକେ ପଳେଇବା, ନହେଲେ ଆଉ ଟିକେ ପରେ ଏପଟେ ସବୁ ବୋଲବମ୍ ଭିଡ଼ ହେଇଯିବ। ଗୋ। ନଣ୍ଡା ଭାଇ ଦୋକାନ, ନଣ୍ଡା ଭାଇ ମଟନ। ଚାଲ, ଖାଇ ତ ସାରିଲୁଣ, ଆଉ କ'ଣ। ନଣ୍ଡା ଭାଇ ହୋଟେଲ। ଟ୍ରେନ୍ ଚାଲିଛି ଉପରେ, ଆମେ ଯିବା ତଳେ। Let us go. ତ ଭାଇମାନେ, ପହଞ୍ଚିଗଲି ଆସି ଆମ NH Puri bypass. ଚାଲନ୍ତୁ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka.
ରହିଲି, ନମସ୍କାର, ଜୟ ଜଗନ୍ନାଥ।